ହେଇଗଲା ସବୁ। ତାପରେ ଆମେ ଷ୍ଟାର୍ଟ କରିବା। A for apple, B for ball, C for cat, D for doll, duck ହେଲା, D for duck, E for
5, 4, cat, dog, bird, elephant, very good. F for frog ହେବ, fish ହେଲା। G for ଖୋଲିକି କ'ଣ କହନ୍ତି? Very good. H for ଘୋଡ଼ା କ'ଣ କହନ୍ତି? କ'ଣ କହନ୍ତି? Horse. I for ice cream. J for ice cream. J for joker. K for kangaroo. L for lion. M for monkey. N for nest. O for owl. P for S for sun ହେବ, ଆଉ ଏଇଟା କ'ଣ? Sheep. T for tiger. U for umbrella. V for violin. W for watch. X for xylophone ହେବ, X marks କିଏ ବି ହେଲା। Y for Z for
W. ଏଇଟା କ'ଣ?
1,
One, one train. ଏଇଟା କ'ଣ?
2,
ଟୁ ବାର୍ଡ।
1,
ଏଇଟା କେତେ?
3,
Three
6,
fish, very good. ଏଇଟା କ'ଣ?
4,
ଫୋର୍ ଫିସ୍। ଏଗୁଡ଼ା କ'ଣ? ଫୋର୍
butterfly,
butterflies. Five. ଏଇଟା କେତେ?
5,
ଫାଇଭ୍ କ'ଣ ଏଗୁଡ଼ା? ଫ୍ରୁଟ୍ସ।
6,
ଏଇଟା କ'ଣ? ଏଇଟା କ'ଣ?
6,
ସିକ୍ସ ଡଲ୍ସ। ଏଇଟା
8,
ଡଲ୍, ଏଇଟା ରାଧି ଦିଦି। ଏଇଟା କ'ଣ? ସେଭେନ୍। ଏଇଟା କେତେ?
7, 8,
ଏଇଟା ଏଇଟା
3,
10। କହିକି ଗଲ 1 ଟୁ 10 ଯାଇ ଦେଖିବ।
1, 1, 2, 3, 1, 2, 3, 4, 5, 6.
ଏପଟେ ବସ, ଏପଟେ ବସ, ସିଧା ବସ।
ଏଟା 1 ହେଇଗଲା।
ୱାନ୍ ହେଇଗଲା। ଓ, ସେଭେନ୍ ଓଲଟା ହେଇକି ୱାନ୍ ହେଇଗଲା। ହଁ, ସେଭେନ୍ ଓଲଟା ହେଇକି ୱାନ୍ ହେଇଗଲା ନା? ଆଚ୍ଛା, ଭେରି ଗୁଡ୍। ଏବେ ଫେସ୍ ଠିକ୍ ହେଇଗଲା, ସେଭେନ୍ ହେଇଗଲା। ତାପରେ ଆମର ଆରାମସେ ବସ, ଆରାମସେ, ଆରାମସେ ବସ।
1 ହେଇଗଲା।
ହଁ, ୱାନ୍ ହେଇଗଲା। ତାପରେ ଏଇଟା କ'ଣ? ସେଭେନ୍ ପରେ ଡାକି ଡାକି ଯା। ଏପଟେ ସିଧା କଲେ ୱାନ୍, ୱାନ୍ ଆମର ଏଇଠି ଅଛି, ଏଇଠି ଅଛି, ଏଇଠି ବି ୱାନ୍ ଅଛି, ହେଲା। ତମେ ଆରାମସେ ବସ, ଏଇଠି ବି ୱାନ୍ ଅଛି। ଚାଲ, ଏତିକି ଡାକି ଡାକି ପଳା, ଶୀଘ୍ର ଶୀଘ୍ର।
1, 2, 3, 4, 1, 2, 1, 2, 3, 4, 5, 6,
ହଁ, ସିକ୍ସ ଏଠୁ ଆସିଲା, ଏଠି ଆସିଲା ସିକ୍ସ। ବସ, ବସ, ବସ। ହଁ, ଏଠି ସିଧା ବସ, ସିଧା। ହଁ, ଏଠି କେତେ ଅଛି? ସିକ୍ସ।
8।
ଏଇଠୁ ବଟରଫ୍ଲାଏ, ସେଇଟା ହେଉଛି ବଟରଫ୍ଲାଏ।
8 water.
ଏଇଟା ସବୁ ଗଣି ଗଣି ଯା ସିକ୍ସ ପରେ।
ଏଇଟା କୋଉ water?
ଏଇଟା ହେଉଛି ବଟରଫ୍ଲାଏ, ଏଇଟା ହେଉଛି ବଟରଫ୍ଲାଏ।
ଏଇଟା ହଉଛି
ଏଇଠୁ ଗଣି ଗଣି ଯାଅ। ଏଇଟା କ'ଣ? ଏଇଟା କେତେ?
ନା, ଏଇଟା 9,
ଆମର ସିଧା ବସ। ଓଲଟା ହେଲେ ନାଇନ୍ ହେଇଯାଉଛି, କିନ୍ତୁ ତମେ ସିଧା ବସିଲେ କ'ଣ ଏଇଟା ନାଇନ୍? ଏଇଟା ସିଧା ବସିଲେ ନାଇନ୍ ହବ। ଏଠି ସିଧା ବସିଲେ ଆମର ଏଇଟା ହବ କେତେ? ଏଇଟା କେତେ ହବ? ସିକ୍ସ। ସିକ୍ସ। ତାପରେ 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 ଆରେ ବାह, ଗୁଡ୍ ବୟ।
7, 8, 6,
ତାପରେ ଆସିଲା ଫ୍ରୁଟ୍ସ। ଆମେ ଜାଣିବା ନା କଲର୍?
color,
colour, colour ଏଇଟା କୋଉ କଲର୍?
red color, blue color,
ଏଇଟା କୋଉ କଲର୍? ଏଇଟା କୋଉ କଲର୍?
green color,
Very good. ଏଇଟା
yellow color, green color,
yellow colour. ଏଇଟା very good. ଏଇଟା
violet,
violet colour, very good. ଏଇଟା orange colour.
red color, purple color,
ଏଇଟା purple colour. ଏଇଟା red colour.
red color,
ଏଇଟା
black color,
black colour. ଏଇଟା
grey color,
grey colour. ଏଇଟା
brown color,
very good, good boy. ହେଲା। ତାପରେ ଆମର ବେଟା, ତମେ କୋଉ କୋଉ କଲର୍ ବେଲୁନର କୋଉ କଲର୍ ଜାଣିଛ ସବୁ କହିଲ।
red color, yellow color, green color, blue color, purple color, green color.
ହଁ, ହୁଁ, Yellow colour.
ଦେ, ଏମିତି କରନା, ଛାଡ଼ିଦେ। ଏମିତି କର, ଛାଡ଼ିଦେ।
ଆଜିର ଡିନର୍ ରେସିପି ହେଉଛି ଚିଲି ଚିକେନ୍ ଆଉ ରୁଟି। ତ ଚିଲି ଚିକେନ୍ ପାଇଁ ବୋଲି ଆମର ଯାହା ଯାହା ଦରକାର, ପିଆଜ, ଅଦା, ରସୁଣ, ଲଙ୍କା, ଟମାଟୋ, ତାକୁ ଭଲ ଯେମିତି ଚିଲି ଚିକେନ୍ ପାଇଁ ଦରକାର ସେମିତି କଟା ହେଇଯାଇଛି ସେ ଟାଇପ୍ ପିସ୍ରେ। ତାପରେ ଆମେ କଡ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଫାଷ୍ଟ ପିଆଜକୁ ଭଲ ପକାଇଦେବା। ପିଆଜକୁ ପକାଇ କିଛି ସମୟ ତାକୁ ଭାଜିବା। ବହୁତ ତାକୁ ପୁରା ଡିପଲି ଫ୍ରାଏ କରିବାନି, ଜଷ୍ଟ ନର୍ମାଲ ଅଳ୍ପ ଫ୍ରାଏ କରିବା, କାରଣ ଚିଲି ଚିକେନରେ ସବୁ ପୁରା ମସଲା ପୁରା ଡିପଲି ଫ୍ରାଏ ହୁଏନି। ତ ତାକୁ ଅଳ୍ପ ସ୍ମେଲ୍ ଯେମିତି ଯିବ ସେତିକି ଫ୍ରାଏ କରିବା। ତାପରେ ଗ୍ରୀନ୍ ଚିଲିକୁ ଆଡ଼୍ କରିଦେବା। ତାପରେ ଆମେ ସେଥିରେ ଜିଞ୍ଜର ଗାର୍ଲିକକୁ ଚପ୍ କଟା ହେଇଥିବା ଜିଞ୍ଜର ଗାର୍ଲିକକୁ ବି ପକାଇ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁ ମସଲା ରେଡ଼ି ହେଇଗଲାଣି। ତ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ସଲ୍ଟ ପକାଇଦେବା, ଲୁଣକୁ ପକାଇଦେବା। ଲୁଣ ପକାଇଦେଲେ ଟମାଟୋଟା ଯେଉଁ କୁଇକଲି ଫ୍ରାଏ ହେଇଯାଏ। ବର୍ତ୍ତମାନ ଏଥିରେ ଆମେ କିଛି chilli sauce, tomato sauce, soya sauce add କରିଦେବା। ଏବେ ଆମେ ଏଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ଆଡ଼୍ କରିଦେବା। ଏମିତି କିଛି ସମୟ ଆଉ ଫ୍ରାଏ କରିନେବା। ବର୍ତ୍ତମାନ ଟୋଟାଲି ଚିଲି ଚିକେନ୍ ପାଇଁ ମସଲା ରେଡ଼ି ଆସିଲାଣି। ଏବେ ଆମେ ଆକୁ କର୍ଣ୍ଣଫ୍ଲୋର୍ ପାଣିକୁ ଆଡ଼୍ କରିବା। 2 ସ୍ପୁନ୍ କର୍ଣ୍ଣଫ୍ଲୋରରେ 1 କପ୍ ଅଫ୍ ୱାଟର୍ ମିକ୍ସ କରିକି ସେ ପାଣିକୁ ଆମେ ଏ ମସଲାରେ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏବେ ଏଠି ଚିକେନ୍ ପକୋଡ଼ାକୁ ଆଡ଼୍ କରିଦେବା।
ମୁଁ ଚିକେନ୍ ପକୋଡ଼ା ବାହାରୁ କିଣି ନେଇ ଆସିଥିଲି, because ଘରେ ଲେଟ୍ ହେଇଯାଉଥିଲା, ଟାଇମ୍ ସର୍ଟ ଥିଲା ବନେଇବା ପାଇଁ। ସୋ ଆମ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଚିକେନ୍ ପକୋଡ଼ା କିଣି ନେଇ ଆସିଥିଲି। ଘରେ ବି ଚାହିଁଲେ ଆପଣ ଇଜିଲି ଚିକେନ୍ ପକୋଡ଼ା ବନେଇ ପାରିବେ। ଚିକେନକୁ ଭଲ ଭାବରେ ଧୋଇ, କର୍ଣ୍ଣଫ୍ଲୋର୍, ମଇଦା ଦେଇକି, ଅଦା ରସୁଣ ପେଷ୍ଟ ଦେଇକି ତାକୁ ଡିପ୍ ଫ୍ରାଏ କଲେ ଚିକେନ୍ ପକୋଡ଼ା ଆରାମସେ ହେଇଯିବ। ବର୍ତ୍ତମାନ ହେଇ ଆସିଲାଣି। ଟିକେ ଡ୍ରାଏ ହେଇଯାଇଥିଲା, ସେଥିପାଇଁ ଟିକେ ପାଣିକୁ ଆଡ଼୍ କରିଦେଲୁ, because ରୁଟି ସହିତ ଟିକେ ଗ୍ରେଭି ଥିଲେ ହିଁ ଭଲ ଲାଗେ, ଶୁଖିଲା ଶୁଖା ଶୁଖା ଭଲ ଲାଗେନି। ନାଉ ଏଥିରେ ଆଡ଼୍ କରିଦେବା ଆମେ ଗରମ ମସଲା। Finally it's done. Now ready for eat. Thanks for watching.